ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି, ତୁମ ଜନ୍ମଦିନ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ କରି ସାଙ୍ଗ ନିକଟକୁ ପତ୍ର ଲେଖ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ'ଣ ଲେଖିବେ ନା, ଉପର ଭାଗର ଡାହାଣ ସାଇଡ଼୍ରେ ସ୍ଥାନ ଆଉ ତାରିଖ ପକାଇବେ। ସ୍ଥାନ ମାନେ ଆପଣ ଯେଉଁ ସ୍ଥାନରେ ଲେଖିଥିବେ, ସ୍ଥାନର ନାମ ଲେଖିବେ। ତାରିଖ ଯେଉଁଦିନ ଲେଖିଥିବେ, ସେ ତାରିଖଟା ପକାଇବେ। ତାପରେ କ'ଣ ନା, ବାମ ପଟକୁ ଆସିବେ, କ'ଣ ଲେଖିବେ? ପ୍ରିୟ, ତାପରେ ଆପଣମାନଙ୍କ ସାଙ୍ଗ ନାଁ, ଆପଣ ଯେଉଁ ନାଁରେ ଡାକୁଥିବେ ସାଙ୍ଗ ନାଁ ଲେଖିବେ। ତାପରେ କ'ଣ ଲେଖିବେ ନା, ମୋର ଶୁଭେଚ୍ଛା ଗ୍ରହଣ କରିବ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇ ଦେବ। ଲଘୁଜନମାନଙ୍କୁ ମୋର ସ୍ନେହ ଦେବ। ତୁମେ ପ୍ରାୟ 2 ମାସ ହେବ ଆଦୌ ଚିଠିପତ୍ର ଦେଇନଥିବାରୁ ମୁଁ ଯେତିକି ଦୁଃଖିତ, ତୁମର କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ପାଇଁ ତା ଅପେକ୍ଷା ଅଧିକ ଆନନ୍ଦିତ। ଈଶ୍ୱର ତୁମର ଡାକ ଶୁଣିଛନ୍ତି। ତୁମେ ଆହୁରି ଅଧିକ ଯଶର ଅଧିକାରୀ ହେବ। ମଉସା ଏଥିପାଇଁ ଅତ୍ୟନ୍ତ ଖୁସି ହୋଇଛନ୍ତି। ମୋର ଗୋଟିଏ ବିଶେଷ ଅନୁରୋଧ ରକ୍ଷା କରିବ। ଆସନ୍ତା ରବିବାର ଦିନ ମୋର ଜନ୍ମଦିନ ଉତ୍ସବ ଆମ ଘର ନିକଟରେ ଥିବା ଜଗନ୍ନାଥ ମନ୍ଦିରରେ ପାଳିତ ହେବ। ସେ କ'ଣ ଆମେ ମୁଁ ଏଠି ଲେଖିଛି କ'ଣ ରବିବାର, ଆପଣ ଯେଉଁଦିନ ଲେଖିଥିବେ, ଯେଉଁ ଦିନ ପଡ଼ୁଥିବ ଲେଖିବେ। ଆଉ ତୁମେ ନିଶ୍ଚୟ ଆସି ପହଞ୍ଚିବ। ତୁମର ଉପସ୍ଥିତି ସେହି ଉତ୍ସବକୁ ବିଶେଷ ଆନନ୍ଦପ୍ରଦ କରିବ। ତୁମେ ସେଠାରେ ସୁଖରେ ଥିବ, ମୁଁ ଏଠାରେ ଭଲରେ ଅଛି। ତୁମେ ଆସିଲେ ଅନ୍ୟ ସମସ୍ତ କଥା ଆଲୋଚନା କରିବା। ଆଜି ଏତିକିରେ ରହୁଛି। ଇତି ତୁମର ପ୍ରିୟ ସାଙ୍ଗ। ତାପରେ ଏଠି ଆପଣ ଆପଣଙ୍କ ନାଁ ଲେଖି, ଯେଉଁ ନାଁରେ ସିଏ ଆପଣଙ୍କୁ ଡାକୁଥିବେ। ତାପରେ ଠିକଣା। ଠିକଣା କ'ଣ ନା, ବାମ ପଟରେ ପ୍ରେରକ ଆଉ ଡାହାଣ ପଟରେ କ'ଣ ପ୍ରାପକ ବା ଗ୍ରାହକ। ପ୍ରେରକରେ ଆପଣଙ୍କ ନାମ ଲେଖିବେ, ଯେଉଁ ସ୍ଥାନରୁ ଲେଖିଥିବେ ସେ ସ୍ଥାନଟା ନାଁ ଲେଖିବେ, ଜିଲ୍ଲା ପକାଇବେ, ଆଉ କ'ଣ ପିନ୍କୋଡ଼୍ ପକାଇବେ। ସେମିତି ପ୍ରାପକ ମାନେ ତୁମ ସାଙ୍ଗଙ୍କ ନାଁ ଲେଖିବେ, ପୁରା ନାଁଟା ଲେଖିବେ, ସ୍ଥାନ ତାଙ୍କ ସେ ଯେଉଁ ଜାଗାଟା ନାଁ ଲେଖିବେ, ସେ ଯେଉଁ ଜିଲ୍ଲାରେ ରହନ୍ତି ଜିଲ୍ଲା ନାଁ ଆଉ ପିନ୍କୋଡ଼୍ଟା ପକାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।